ନମସ୍କାର ବନ୍ଧୁଗଣ, ଆଜି ଆମେ କଥା କହିବୁ ଏକ ବିଶେଷ ଦିନର, ନଭେମ୍ବର 1 ତାରିଖର। ଏ ଦିନ ଭାରତର ଇତିହାସରେ ଲେଖି ରଖିଛି ଏକ ଗୌରବମୟ ଅଧ୍ୟାୟ। 1956 ମସିହାର ଏ ଦିନରେ ଭାରତର ରାଜ୍ୟ ପୁନର୍ଗଠନ ଅଧିନିୟମ ଲାଗୁ ହେଲା। ଆଜିର ଦିନରେ ଭାରତର ଅନେକ ରାଜ୍ୟ ଭାଷା ଆଉ ସଂସ୍କୃତି ଆଧାରରେ ନୂଆ ରୂପରେ ଗଠିତ ହେଲା। ଆଜିର ଦିନରେ କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଆଉ ଅନେକ ରାଜ୍ୟ ନୂଆ ପରିଚୟ ପାଇଲା। କେରଳରେ ଆଜିର ଦିନକୁ କେରଳ ପିରବୀ ଦିବସ ନାମରେ ମାନନ୍ତି। ତ୍ରାବଣକୋର, କୋଚି ଆଉ ମାଲବାରକୁ ମିଶାଇ ଆଜିର ଦିନେ ଗଠିତ ହେଲା କେରଳ ରାଜ୍ୟ। କର୍ଣ୍ଣାଟକରେ ଆଜିର ଦିନକୁ କୁହାଯାଏ ରାଜ୍ୟୋତ୍ସବ ଦିବସ। ବାଙ୍ଗାଲୁରୁ ସହିତ ସମ୍ପୂର୍ଣ୍ଣ ରାଜ୍ୟରେ ଉତ୍ସବ ଆଉ ଗର୍ବର ମାହୋଲ ଥାଏ। 1966 ମସିହାରେ ଆଜିର ଦିନରେ ହରିୟାଣା ଆଉ ପଞ୍ଜାବର ବିଭାଜନ ମଧ୍ୟ ହେଇଥିଲା ଏବଂ 2000 ମସିହାରେ ଛତିଶଗଡ଼ ରାଜ୍ୟର ଜନ୍ମ ମଧ୍ୟ ଆଜିର ଦିନରେ ହେଇଥିଲା। ସେଥିପାଇଁ ନଭେମ୍ବର 1କୁ କୁହାଯାଏ ଭାରତର ରାଜ୍ୟ ପୁନର୍ଗଠନ ଦିବସ। ଆଜିର ଦିନରେ ଆମେ ସ୍ମରଣ କରୁ ଭାଷାର ବିବିଧତା, ସଂସ୍କୃତିର ଏକତା ଆଉ ଭାରତୀୟ ସଂଘର ଶକ୍ତିକୁ। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।